ବୌଦ୍ଧ ଜିଲ୍ଲା ଶ୍ରମିକଙ୍କ ପ୍ରିୟ ପାଲଟିଛନ୍ତି ଶ୍ରମ ଅଧିକାରୀ କନ୍ୟା କୁମାରୀ ସାହୁ। ଶ୍ରମିକଙ୍କୁ ସହାୟତା ଦେବା ପାଇଁ ଚଲେଇଛନ୍ତି ଅଭିନବ ପ୍ରୟାସ। ଗତ 6/8/2025 ତାରିଖ ଦିନ ବୌଦ୍ଧ ଜିଲ୍ଲାରେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି କନ୍ୟା କୁମାରୀ ସାହୁ। ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସେବା ଓ ସହଯୋଗ କରି ଆସୁଥିବାରୁ ପ୍ରିୟ ପାଲଟିଛନ୍ତି କନ୍ୟା କୁମାରୀ ମ୍ୟାଡାମ। ଘରକୁ ଘର ଯାଇ ଶ୍ରମିକଙ୍କ ସମସ୍ୟା ବୁଝୁଛନ୍ତି ଶ୍ରମ ଅଧିକାରୀ। ଚାଲିଛି ଶ୍ରମିକଙ୍କ ପଞ୍ଜୀକରଣ, ନବୀକରଣ ଓ ବିଭିନ୍ନ ସହାୟତା ପାଇଁ ଆବେଦନ। ସହଯୋଗର ହାତ ବଢ଼ାଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟା କୁମାରୀ ସାହୁ। ଶ୍ରମିକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ନିଜେ ଶ୍ରମିକଙ୍କୁ ସହାୟତା ପ୍ରଦାନ ପାଇଁ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ମାଣ ଶ୍ରମିକଙ୍କ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଶିକ୍ଷା ସହାୟତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ସମ୍ପର୍କରେ ସମସ୍ତ ପ୍ରକାର ସାହାଯ୍ୟ ସଦାସର୍ବଦା ଚାଲି ରହିଥିବା ବୋଲି ସୁଶ୍ରୀ ସାହୁ ଜଣାଇଥିଲେ। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।